ହାଏ।
ଏବେ ତମର ଆସିବାର ସମୟ ହେଲା। କେତେବେଳୁ ମୁଁ ୱେଟ୍ କରୁଛି କୁହ ତ?
କ'ଣ କରିବି କୁହ ତ, ପ୍ରାକ୍ଟିସ୍ ଥିଲା ପରା। ଆଉ ଆମ ଟ୍ରେନର ତ ଖଟେଇ ଖଟେଇକି ମାରିଦେବ।
ଓ, ସେଥିପାଇଁ ତମେ ଏତେ ସମୟ ପର୍ଯ୍ୟନ୍ତ ମତେ ଅପେକ୍ଷା କରିଥିଲ? ହଁ, କେତେ ଥର ମୁଁ ତମକୁ ଫୋନ କରିଛି। ଫୋନଟା ଖୋଲ, ଖୋଲିକି ଦେଖିଲ ମୁଁ କେତେ ଥର ଫୋନ କରିଛି ତମକୁ। ମଣିଷ ଥରେ ତ ଅନ୍ତତଃ ଫୋନଟା ଧରିବ।
କେମିତି ଉଠେଇଥାନ୍ତି କହିଲ? ବାଇକ୍ ଚଲାଉଥିଲି ପରା। I am sorry Aradhana. ପ୍ରକୃତରେ ଆମ କ୍ଲବରେ ଗୋଟେ କେସ୍ ହେଇଯାଇଛି, ମର୍ଡର ହେଇଛି ଜଣଙ୍କର।
ହଁ, ମୁଁ ପେପରରେ ପଢିଥିଲି।
ହଁ, ଆଉ ସେଥିପାଇଁ କ୍ଲବରେ ଭୀଷଣ ଟେନସନ୍ ଚାଲିଛି। ପ୍ରେସ୍ ଆସୁଛି, ପୋଲିସ ଆସୁଛି, ନାନା ପ୍ରକାର ଖବର ଶୁଣିବାକୁ ମିଳ।
ହଁ ହଁ, ଠିକ ଅଛି, ଛାଡ଼ ଏବେ ସେସବୁ କଥା, ଡେରି ହେଇଯିବ, ଚାଲ ଶୀଘ୍ର। ଘରେ ପହଞ୍ଚିବାକୁ ତ ବହୁତ ଲେଟ୍ ହେଇଯିବ। ତମେ ତ ମୋ ମାଙ୍କୁ ଜାଣିନ। ମା ଯଦି ଜାଣିବେ ନା ଯେ ମୁଁ ତମକୁ ପ୍ରେମ କରୁଛି, ତାହେଲେ।
କାହିଁକି? ମୁଁ ବଡ଼ ଲୋକ ନୁହେଁ ସେଥିପାଇଁ?
ପ୍ଲିଜ, ମୁଁ ତମକୁ ଭଲ ପାଉଛି। ଜମାରୁ ଏମିତି ସେଣ୍ଟିମେଣ୍ଟାଲ କଥାବାର୍ତ୍ତା କରିବନି। ହଁ, ଚାଲ।
କାର୍ତ୍ତିକ।
ବିନୟ ଭାଇ, ସିଏ ଆରାଧନା ମାନେ ମୋର।
ହଁ, ସେଟା ମୁଁ ବୁଝିପାରୁଛି। ମୁଁ ତୋତେ ଯାହା କହିବାକୁ ଆସିଛି, ତୁ କିନ୍ତୁ ଟିକେ ସାବଧାନ ହେଇକି ରହିଥିବୁ। ହଁ,
କାହିଁକି ବିନୟ ଭାଇ?
ବିପଦ ସାମ୍ନାରେ ଅଛି, ବିପଦ ଅଛି ସାମ୍ନାରେ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ତୋତେ ଯାହା କହୁଛି, ତୁ ଖାଲି ଟିକେ ସାବଧାନରେ ଥିବୁ, ସାବଧାନ ରହିବୁ। ହଁ ଭାଇ, ମୁଁ ଆସୁଛି, ମୁଁ ଆସୁଛି। ହଁ, ମୁଁ ଆସୁଛି।
କିନ୍ତୁ ବିନୟ ଭାଇ,
କଣ ଘଟଣା କହିଲ, ସିଏ ତମକୁ ସାବଧାନରେ ରହିବାକୁ କହିଲେ?
ମୁଁ ନିଜେ ବି ଜାଣିପାରୁନି କାହିଁକି ମୋତେ କହିଲେ ସାବଧାନ ରହିବାକୁ, କ'ଣ ପାଇଁ କହିଲେ। ଆଚ୍ଛା ଛାଡ଼, ଚାଲ।
ହଁ, ଚାଲ।
କିରେ, ବିନୟ ଭାଇ କ'ଣ କହୁଥିଲେ?
ବିନୟ ଭାଇ ମୋତେ ସାବଧାନରେ ରହିବାକୁ କହିଲେ, କିନ୍ତୁ କ'ଣ ପାଇଁ କହିଲେ ମୁଁ କିଛି ବୁଝିପାରିଲିନି।
ଆରେ, ତତେ ସତର୍କ କରୁଥିଲେ, ତୁ ସତରେ ବୁଝିପାରିଲୁନି?
ନା ତ।
ଏଇ, ଜମାରୁ ସେ ଯା ସାମଲ ଚାମଚାଗିରି କରିବୁନି, କିଛି ବି ବୟାନ ଦବୁନି, ନହେଲେ କିନ୍ତୁ ପଡ଼ିଆରେ ଆଉ ଗୋଟେ ବଡ଼ି ପକେଇଦେବେ। କଥାଟା ମନେ ରଖିବୁ।
ଆପଣ କଣ କହିବାକୁ ଚାହୁଁଛନ୍ତି କହିଲେ? କଣ କହୁଛନ୍ତି? ହାତଟା ଛାଡ଼ନ୍ତୁ, ହାତଟା କାଢ଼ନ୍ତୁ।
ଆରେ ଓ ମ୍ୟାଡାମ, ଆମ ପିଚକୁ ଆସି ବେଶୀ ସୁଇଙ୍ଗ କରିବାକୁ ଚେଷ୍ଟା କରିବନି। ଆଉଟ ସୁଇଙ୍ଗ, ଇନ୍ ସୁଇଙ୍ଗ ଏସବୁ ଭୁଲରେ ବି ଏଠି କରିବନି, ନହେଲେ ଏମିତି ଇୟର କରିଦେବି ନା, ସିଧା ମିଡିଲ ଷ୍ଟମ୍ପଟା ଉଡ଼ିଯିବ। କଣ ବୁଝିଲ? ଆଉ ଏଇ ତମର ସୁନା ପିଲାଟାକୁ ବୁଝେଇ ଦିଅ, 22 ପାଦ ଭିତରେ ଯେତେ ଖୁସି ଫାଷ୍ଟ ବଲ୍ ବୋଲିଂ କରୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେଇଟା ମୁଣ୍ଡ ଭିତରେ, ମୁଣ୍ଡ ଉପରେ ନୁହେଁ। ନହେଲେ ସେତେବେଳେ ପୁଣି ତାର 2 ଗଜ ଧଳା କପଡ଼ା ଲାଗିବ। ହଁ, ସେଥିରେ ପୁଣି ଶରୀରକୁ ଗୁଡେଇ ସିଧା ମଶାଣିକୁ ଚାଲାଣ କରିଦେବି। କେମିତି ଲାଗିଲା?
କ'ଣ କହୁଛ ତମମାନେ ଏସବୁ? ତମମାନେ ହଉଛ ମୋର ସାଙ୍ଗ, ଆମମାନେ ଏକାଠି ପଡ଼ିଆରେ ଖେଳକୁଦ କରୁ। କ'ଣ କହୁଛ ଏସବୁ ମତେ ତମେ?
ଚୁପ୍, ଚୁପଚାପ ମୁହଁ ବନ୍ଦ ରଖ।
ଶୁଣ, ଚାଲି ଆସିବୁ, ପାର୍ଟି ଅଛି ତରୁଣର ଘରେ। ହଁ, ଆରେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଛୁ, ଏଥର ଜାତୀୟ ଦଳରେ ରହି ଖେଳିବୁ। ସିଧା ଫ୍ଲାଇଟ୍ କରି ଯିବୁ, ଓହ୍ଲେଇବୁ, ଇଣ୍ଡିଆ ଟିମ୍ରେ ଜଏନ୍ କରିବୁ। ବୁଝିପାରିଲୁ? ଚାଲୁ, ଏଇ ଚାଲ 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 ଚାଲ।
ଏମାନେ କିଏ? ତମର ସାଙ୍ଗ?
ହଁ, ଏମାନେ ମୋର ସାଙ୍ଗ, ଆମେ ଏକାଠି ପଡ଼ିଆରେ ଖେଳକୁଦ କରୁ, କିନ୍ତୁ।
ଛାଡ଼, ଚାଲ।
ତମର ଯିବା କିଛି ଦରକାର ନାହିଁ। ତମେ ଘରକୁ ପଳାଅ।
ଆରେ ବାବା, କାହିଁକି?
ମତେ ବହୁତ ଭୟ ଲାଗୁଛି। ତମେ ପ୍ଲିଜ ତମେ ଘରକୁ ପଳାଅ।
ଆଚ୍ଛା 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 ବାବା, ମୁଁ ଘରକୁ ଚାଲି ଯାଉଛି।
ହଁ, ଏବେ ଆସୁଛି, ମୁଁ ଏବେ ଆସୁଛି। ଆରେ ମା, ମୁଁ ତ କହିଥିଲି ମୁଁ ଟ୍ୟୁସନ କରିବାକୁ ଆସିଛି। ମୁଁ ଏବେ ଆସୁଛି, ଏବେ ଏବେ। ହଁ, ମୁଁ ଆସୁଛି। ହଁ।
ଏ ଶୁଣ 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 ଶୁଣ।
ଦେଖିକି ଧୀରେ। କିରେ, ଏବେ କେମିତି ଲାଗୁଛି?
ବେଟର, କିନ୍ତୁ କ'ଣ ହେଲା କୁହ ତ ବିନୟ ଭାଇ?
ଆରେ ସେଇଟା ହିଁ ମୁଁ ତ ତୋତେ ପଚାରୁଛି, ହେଲା କ'ଣ?
ତୁ ପଡ଼ିଲୁ କେମିତି?
ଆଚ୍ଛା କାର୍ତ୍ତିକ, ତୁ ମତେ କହିଲୁ, ତତେ ମାରିଲା କିଏ? ନା ତୁ ବାଇକ୍ରୁ ପଡ଼ିଗଲୁ?
ଦେଖ, ମୋର ମନେ ହେଉଛି ତୁ ବ୍ଲାକ୍ଆଉଟ୍ ହେଇଯାଇଛୁ।
ନା ନା ବିନୟ ଭାଇ, ବ୍ଲାକଆଉଟ୍ ହେଇନି ମୁଁ। କେହି ଜଣେ ମାରିଲା ପଛପଟକୁ। ଉଫ୍, ବହୁତ ବହୁତ ଜୋରରେ ମାରିଥିଲା।
ହଁ, ଡକ୍ଟର ସ୍କାନ୍ କରିଛନ୍ତି। ସ୍କାନ୍ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ସେ କେମିତି ଅଛି।
ଆପଣମାନେ ଏଠି?
ଏଇଟା ଗୋଟେ ପୋଲିସ କେସ୍।
ଇଏ କ'ଣ କହୁଛନ୍ତି ଆପଣ?
ନନ୍ଦୀ, ଚିରଞ୍ଜୀବ
ସାର୍।
ତା ଷ୍ଟେଟମେଣ୍ଟଟା ନେଇଯାଅ। ତାପରେ ତମମାନଙ୍କୁ ନେଇ ଥରେ ସେଇ ଅଫିସକୁ ଯିବି, ଥରେ ଦେଖିବି ଆକ୍ଚୁଆଲି ସେ ଆକ୍ସିଡେଣ୍ଟଟା ଠିକ୍ କୋଉଠି ହେଇଥିଲା, କ'ଣ ହେଇଥିଲା, ସେଇଠି କେହି ୱିଟନେସ୍ ଥିଲେ ନା ନାହିଁ।
କ'ଣ ହେଇଛି? ଏତେ ଲୋକ ଏଠି କ'ଣ ପାଇଁ? ଏକ୍ସକ୍ୟୁଜ୍ ମି, କ'ଣ ୟଙ୍ଗ ମ୍ୟାନ୍, କେମିତି ଅଛ? ଆରେ ତମେ ତ କ୍ରିକେଟର, ହାତରେ ବଲ୍ ଧରି କେତେ ଲୋକଙ୍କୁ ବୋଲ୍ଡ କରିଛ, LBW କରିଛ, ସ୍ପିନ୍ ପକେଇକି ଡିଫେନ୍ସକୁ ଖିନଭିନ କରିଦେଇଛ। ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ନା ସାର୍, ମୁଁ ଠିକ୍ ଅଛି।
That's good, great. ୟାଙ୍କୁ ଘରକୁ ନେଇଯାଇପାରିବେ। ସ୍କାନ୍ ରିପୋର୍ଟ ଓକେ ଅଛି। He is perfectly all right. Young champ, ତମର ଛୁଟି। ମିଷ୍ଟର ବଡ଼ଜେନା, ଆପଣ?
ହଁ, କ'ଣ କରିବି କୁହନ୍ତୁ, ଏଇଟା ତମର ନିତିଦିନିଆ ଡ୍ୟୁଟି ଆଜ୍ଞା। ଏଇଟା ତ attempt to murder.
What?
Yes yes doctor.
ବୁଝିଗଲି।
କ'ଣ ବୁଝିଲେ?
ଢିଙ୍କି ସ୍ୱର୍ଗକୁ ଗଲେ ଯାହା, ହସ୍ପିଟାଲକୁ ଆସିଲେ ବି ସେଇଆ।
ହେ ର ର ର। ହେ ଦିନେଶ, ମୁସ୍ତାକ, ଗୋଟେ କ୍ୟାବିନ୍ ବ୍ୟବସ୍ଥା କର, ଆକୁ ଆମେ ନେଇଯିବା।
ଟିକେ ଅପେକ୍ଷା କରନ୍ତୁ।
କିଏ?
କ'ଣ କ୍ରିକେଟ ମଇଦାନର ଫାର୍ଷ୍ଟ ବୋଲର ଏମିତି ପଡ଼ି ରହିଲେ ଚଳିବ ନା କ'ଣ?
ନା ମ୍ୟାଡ଼ାମ, ମୁଁ ଠିକ୍ ଅଛି।
କିଛି ଠିକ୍ ନାହିଁ। ଆଚ୍ଛା, କୋଉଠି ବାଜିଛି ଆଘାତ?
ମୁଣ୍ଡର ପଛପଟେ।
କିଏ ମାରିଲା?
ସେଇଟା ମୁଁ ଦେଖିନି ମ୍ୟାଡ଼ାମ। ଆଉ ମୋତେ କେହି ମାରିପାରିବ ସେଇଟା ମୁଁ ଭାବିପାରୁନି।
ହଁ, ମାରି ତ ପାରିବେ, ଆଉ କିଏ ମାରିପାରିବେ ସେଇଟା ମୁଁ ଗେସ୍ କରିପାରୁଛି।
କ'ଣ କହୁଛନ୍ତି ମ୍ୟାଡ଼ାମ? ଆପଣ ଗେସ୍ କରିପାରୁଛନ୍ତି ମାନେ?
ହଁ, ଗେସ୍ କରିପାରୁଛି। କିଏ ମାରିପାରେ ସେଇଟା ମୁଁ ଗେସ୍ କରିପାରୁଛି।
ଆପଣ କ'ଣ ଗେସ୍ କରୁଛନ୍ତି ମ୍ୟାଡ଼ାମ?
ଏଇ ଯୋଉ ଖେଳଟା ଜମିଛି ଏବେ।
ମାନେ?
ଏଇ ଧର ଲାଷ୍ଟ ଓଭର, 6ଟା ବଲ୍ରେ 30 ରନ୍ କରିବାକୁ ହବ। ସେବେ ତ ପ୍ରତ୍ୟେକଟି ବଲ୍ରେ ଛକା ମାରିବାକୁ ପଡ଼ିବ ମିଷ୍ଟର କାର୍ତ୍ତିକ।
ହଁ ମ୍ୟାଡ଼ାମ, ମାରିବାକୁ ତ ପଡ଼ିବ।
ଆଉ ଧରିନିଅ ଯେ ତମ ବିପକ୍ଷରେ ଛିଡ଼ା ହେଇଛି ଗୋଟେ ଭୟଙ୍କର ଫାଷ୍ଟ ବୋଲର।
ତମେ କ'ଣ କହୁଛ?
ହଁ ସାଧୁ ଭାଇ, ମୁଁ ଠିକ କଥା କହୁଛି।
କିନ୍ତୁ କିଏ ଏଇ ଫାଷ୍ଟ ବୋଲର?
ତରୁଣ ତୀର୍ଥ ମହାପାତ୍ର।
ସାର୍।
କୁହ।
ୱିଟନେସ୍ ମିଳିଯାଇଛି।
କୋଉଠି?
ସେଇଠି ଗୋଟେ ଗୁପଚୁପ ବାଲା ଅଛି, ସେ ସବୁ ଘଟଣା ଦେଖିଛି।
ଗୁଡ୍, ଚାଲ।
ସାର୍।
କୁହ।
ମୁଁ ଟିକେ କାର୍ତ୍ତିକଙ୍କ ସହିତ କଥା ହେବାକୁ ଚାହୁଁଛି।
ଓକେ, ପ୍ଲିଜ ଆପଣ ଟିକେ ବାହାରକୁ ଆସନ୍ତୁ, ଆସନ୍ତୁ।
କାର୍ତ୍ତିକ।
ମ୍ୟାଡ଼ାମ।
ତମେ କ'ଣ କରିବାକୁ ଯାଇଥିଲ ସେଠାକୁ?
ମୁଁ ସେଠି ମାନେ
କ'ଣ କୁହ?
ନା ମାନେ ମୁଁ
ତମେ ତ ପଡ଼ିଆରେ ଥିଲ, ଖେଳୁଥିଲ। ସେଠି କ'ଣ ତମର ଘର?
ନା ମ୍ୟାଡ଼ାମ, ଘର ସେଠି ନୁହଁ। ପ୍ରକୃତରେ
ତାହେଲେ କ'ଣ କାର୍ତ୍ତିକ, କୁହ ସେଇଟା।
ମୋର ମାନେ ମୋର ହଁ ମ୍ୟାଡ଼ାମ, ଗର୍ଲଫ୍ରେଣ୍ଡ ଆସିଥିଲା ମିଟ୍ କରିବାକୁ।
ଗର୍ଲଫ୍ରେଣ୍ଡ? ଗୁଡ୍ ଗୁଡ୍ କାର୍ତ୍ତିକ, ତା ମାନେ ଦି ପଟରେ ଖେଳ ଚାଲିଛି।
କ'ଣ ଯେ କହୁଛନ୍ତି ମ୍ୟାଡ଼ାମ?
ତାପରେ କ'ଣ ହେଲା?
ମିଟ୍ କରିବାକୁ ଆସିଥିଲା, କିନ୍ତୁ ତା ଘରୁ ଘନ ଘନ ଫୋନ୍ ଆସୁଥିଲା ଖାଲି।
ଫୋନ୍ ଆସିଥିଲା ମାନେ ଘରେ କହିନଥିଲା?
ନା।
ଇଏ କ'ଣ କାର୍ତ୍ତିକ, ତମେ ଫାଷ୍ଟ ବୋଲର ଆଉ ଏପଟେ ତମ ପ୍ରେମିକା କଥା ଘରେ କେହି କିଛି ଜାଣିନାହାନ୍ତି?
ନା ମ୍ୟାଡ଼ାମ, ପ୍ରକୃତରେ।
ଠିକ ଅଛି, ଠିକ ଅଛି, ମୁଁ ତମ ପ୍ରେମିକା ସହିତ କଥା ହେବି, ତାପରେ ତମ ଦୁଇ ପରିବାର ଭିତରେ କଥା କରେଇଦେବି। ଆଉ ଯୋଉଦିନ ତମେ ସଫଳ ବୋଲର ହବ, ମୁଁ ଛିଡ଼ା ହେଇକି ତମର ବାହାଘର କରେଇଦେବି। ଓକେ? ଏବେ କୁହ କାର୍ତ୍ତିକ।
କ'ଣ?
ତମେ କାହାକୁ ସନ୍ଦେହ କରୁଛ? ସେଇ ସମୟରେ ସେଠି କେହି ଉପସ୍ଥିତ ଥିଲେ? ତମ ସହିତ କାହାର ଦେଖା ହେଇଥିଲା?
ଏଇ, ଜମାରୁ ସେ ଯା ସାମଲ ଚାମଚାଗିରି କରିବୁନି, କିଛି ବି ବୟାନ ଦବୁନି, ନହେଲେ କିନ୍ତୁ ପଡ଼ିଆରେ ଆଉ ଗୋଟେ ପଡ଼ି ପକେଇଦେବେ।
ଏଇ ତମର ସୁନା ପିଲାଟାକୁ ବୁଝେଇ ଦିଅ, 22 ପାଦ ଭିତରେ ଯେତେ ଖୁସି ଫାଷ୍ଟ ବଲ୍ ବୋଲିଂ କରୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେଇଟା ମୁଣ୍ଡ ଭିତରେ, ମୁଣ୍ଡ ଉପରେ ନୁହେଁ। ନହେଲେ ସେତେବେଳେ ପୁଣି ତାର 2 ଗଜ ଧଳା କପଡ଼ା ଲାଗିବ। ହଁ, ସେଥିରେ ପୁଣି ଶରୀରକୁ ଗୁଡେଇ ସିଧା ମଶାଣିକୁ ଚାଲାଣ କରିଦେବି। କେମିତି ଲାଗିଲା?
ପ୍ରକୃତରେ ମ୍ୟାଡ଼ାମ, ମୁଁ ସେତେବେଳେ କହିବାକୁ
ଜମାରୁ ସେ ଯା ସାମଲ ଚାମଚାଗିରି କରିବୁନି, କିଛି ବି ବୟାନ ଦବୁନି, ନହେଲେ କିନ୍ତୁ ପଡ଼ିଆରେ ଆଉ ଗୋଟେ ପଡ଼ି ପକେଇଦେବେ।
ନା ମ୍ୟାଡ଼ାମ, ମୁଁ କାହାକୁ ଦେଖିନି, କାହାକୁ ନୁହଁ।
ତମେ ଦେଖିଛ କାର୍ତ୍ତିକ?
ନା ମାନେ।
Get well soon, my dear friend.
Good luck. ଆରେ ସୁସ୍ଥ ହେଇଯାଇଛୁ ତୁ। ଆରେ ଆମେ ତ ଡରି ଯାଇଥିଲୁ। ଆରେ ତୋ ପରି ଜଣେ ଖେଳାଳି ଶୋଇ ରହିଲେ ଚଳିବ ନା କ'ଣ?
ତୋ ସୁସ୍ଥତା କାମନା କରି ଏଇ ବୁକେଟା ତତେ ଦଉଛି।
ଫୁଲର ବୁକେଟା ଆଉ ଟିକେ ହେଇଥିଲେ ଓଲଟି ଯାଇଥାନ୍ତା ନା? ଲିଲିପୁଟ ଆଣ୍ଡ ତରୁଣ ତୀର୍ଥ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କହିବାକୁ ଚାହୁଁଛି, ମୁଣ୍ଡରେ ଆଉ ଟିକେ ଆଘାତଟା ଯଦି ଜୋରେ ବାଜିଥାନ୍ତା, ତାହେଲେ ଫୁଲ ବୁକେ ବଦଳରେ ଧଳା ଫୁଲ ଆସିଥାନ୍ତା, ଯୋଉଟା ଡେଡ୍ ବଡିରେ ପକାଯାଏ।
ଏଇ, ଆପଣ କିନ୍ତୁ ସବୁ କଥାରେ ବାରମ୍ବାର ଇଣ୍ଟରଫିୟର କରୁଛନ୍ତି।
ଏଇ ଚୁପ୍! ଜମା ଗଳା ଉଚ୍ଚ କରିକି କଥା କହିବନି, ଏକଦମ ଚୁପ୍ ଚୁପ୍। ଆଉ ମ୍ୟାନେଜର ବାବୁ, ଟିମ୍ର 22ଟା ପ୍ଲେୟାରଙ୍କୁ ଛାଡ଼ିଦେଇ ଆପଣ ଏ ଗୋଟେ ପ୍ଲେୟାର ପଛରେ କାହିଁକି ପଡ଼ିଛନ୍ତି?
ମ୍ୟାଡାମ, ଆପଣ କିନ୍ତୁ ମୋତେ ଇନସଲ୍ଟ କରୁଛନ୍ତି।
ଇନସଲ୍ଟ ନୁହଁ, ଏମିତି ଭାବରେ ଯଦି ଆଗକୁ ଚାଲୁ ରହିବ, ଖୁବ୍ ଶୀଘ୍ର ଆପଣଙ୍କୁ ମୋତେ ଇଣ୍ଟ୍ରୋଗେସନ ରୁମକୁ ଡାକିବାକୁ ପଡ଼ିବ।
ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କ'ଣ କହିବାକୁ ଚାହୁଁଛି ସେଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଯୋଉଟା କରିବାକୁ ଚାହୁଁଛି ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଲିଲିପୁଟ, ତରୁଣ ତୀର୍ଥ, ଏଠୁ ବାହାରକୁ ଯାଅ।
କାହିଁକି ଖାଲିଟାରେ ଆମେ କାହିଁକି ବାହାରକୁ ଯିବୁ?
କାହିଁକି ନା ମୁଁ କାର୍ତ୍ତିକ ସହିତ କଥା ହେବି, ସେଥିପାଇଁ।
ମୋର କିଛି କଥା ନାହିଁ ମ୍ୟାଡ଼ାମ, ମୁଁ ଚାଲି ଯାଉଛି ଏଠୁ।
ରୁହ, ସେଠି ଚୁପଚାପ ବସ। ଆଉ ତମେ ମାନେ ବାହାର ଏଠୁ, ବାହାର କହୁଛି। କାର୍ତ୍ତିକ, ମୁଁ କିନ୍ତୁ କନଫର୍ମ ତମର କାଲି ସନ୍ଧ୍ୟାବେଳେ ଏଇ ତରୁଣ ତୀର୍ଥ ଆଉ ଲିଲିପୁଟ ସହିତ ଦେଖାଇଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ,
ଗୋଟେ ଲୁକ୍ ସିଫ୍ଟ, ଜଷ୍ଟ ଗୋଟେ ଲୁକ୍ ସିଫ୍ଟ, ଆଉ ତମେ ତାକୁ ଦେଖିଲ ଆଉ ତାପରେ ତମ କଥା ବଦଳେଇ ଦେଲ। ତମେ ଡରିଗଲ। ମୁଁ ସିଓର ତମେ ତାଙ୍କୁ ଦେଖିକି ଡରି ଯାଇଛ।
ମ୍ୟାଡ଼ାମ, ଥରେ ମୋ କଥା।
କିଛି କଥା ନାହିଁ। ତମେ ଯଦି ମୁହଁ ନ ଖୋଲିବ ଆଉ ସେଠିକାର ୱିଟନେସ୍ ଯଦି ମୁହଁ ଖୋଲିବ ଆଉ ଏଇ କଥା କହିବ ଯେ ସେମାନଙ୍କୁ ସେଠି ଦେଖାଯାଇଥିଲା, ତାହେଲେ ଫଳ କିନ୍ତୁ ବହୁତ ଖରାପ ହବ। ମୁଁ ତମକୁ କଷ୍ଟଡିରେ ନେଇଯିବି କାର୍ତ୍ତିକ। ଚାଲିଲି।
ଆପଣଙ୍କର ତ ଡିସଚାର୍ଜ ହେଇସାରିଛି। ଆପଣଙ୍କ ପର୍ସ ଆଉ ମୋବାଇଲ।
ଗୋଟେ ମିନିଟ୍।
କ'ଣ କରୁଛନ୍ତି ମ୍ୟାଡ଼ାମ?
ଆପଣ ଯାଆନ୍ତୁ। କାର୍ତ୍ତିକ, ତମ ଫୋନକୁ ଗୋଟେ ନମ୍ବରରୁ ଲାଷ୍ଟ ପ୍ରାୟ 10-12 ଥର ଫୋନ୍ ଆସିଛି। ଏଟା କାହା ନମ୍ବର? କିଏ ଫୋନ୍ କରିଥିଲା? GF ବୋଲି ସେଭ୍ ହେଇଛି।
ସେ ମୋ ଗର୍ଲଫ୍ରେଣ୍ଡ ମ୍ୟାଡ଼ାମ।
କ'ଣ ନାଁ ତମ ଗର୍ଲଫ୍ରେଣ୍ଡର? କ'ଣ ନାଁ ତମ ଗର୍ଲଫ୍ରେଣ୍ଡର? ଓକେ।
ମ୍ୟାଡ଼ାମ, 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 ମୋ କଥା।
ହେଇ, କାହାର ଫୋନ ଆସିଲାଣି। ଏଇ ଦେଖ, କାହାର ଫୋନ ଆସିଛି। ଏଇ ହଉଛି ମୋବାଇଲ ଫୋନ। ଆରେ ତମେ ମାନେ କୋଉଠି ସବୁ? ଉପାସନା, ଆରାଧନା,
କଣ ହେଇଛି ଜେଜେମା?
ଫୋନଟା ଧରୁନ, ଫୋନଟା କେତେବେଳୁ ପରା ବାଜୁଛି।
ଜେଜେମା, ମୋର ଏତେ ଫୋନ ଫାନ ଆସେନି ବୁଝିଲ। ଆରାଧନା, ଆରାଧନା, ତୋର ଫୋନ ଆସୁଛି। ଏଇ ତ ଯାହାର ଫୋନ ସେ ଆସିଗଲା। ନେ ଉଠା ଉଠା।
ହ୍ୟାଲୋ, ହଁ କୁହ।
ଆପଣ କିଏ କହୁଛନ୍ତି?
ମୁଁ ଆରାଧନା କହୁଛି।
କୋଉ ଆରାଧନା?
ଆରାଧନା ଘଟକ।
What? Aradhana Ghatak?
ହଁ।
ଆପଣ ଦେବ ସାମଲଙ୍କ ଭଉଣୀର ଝିଅ?
ହଁ। ଆପଣ କେମିତି ଜାଣିଲେ?
ଆପଣଙ୍କର ମାଙ୍କ ନାଁ ନୁପୁର ତ?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ଆପଣ କାର୍ତ୍ତିକ ନାମକ କୌଣସି ପୁଅ ସହିତ ରିଲେସନରେ ଅଛନ୍ତି?
ହଁ, କିନ୍ତୁ ଆପଣଙ୍କ ଗଳାଟା କେମିତି ଚିହ୍ନା ଚିହ୍ନା ଲାଗୁଛି। ଆପଣ କିଏ କହୁଛନ୍ତି କୁହନ୍ତୁ ତ?
ମୁଁ କିଏ କହୁଛି ସେଟା ଆପଣ ପରେ ଜାଣିପାରିବେ। କାଲି ରାତିରେ ଆପଣଙ୍କ ବୟଫ୍ରେଣ୍ଡ କାର୍ତ୍ତିକ ଆହତ ହେଇଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର।
କ'ଣ କହୁଛନ୍ତି ଆପଣ? କ'ଣ ହେଇଛି ତାଙ୍କର?
କୋଉଠି ଅଛନ୍ତି ସିଏ? କୋଉଠି? ହସ୍ପିଟାଲରେ ଅଛନ୍ତି? ମୁଁ ଏବେ ହସ୍ପିଟାଲକୁ ଆସୁଛି, ଏବେ ହସ୍ପିଟାଲକୁ ଆସୁଛି।
ଏବେ ଆସିବା ଦରକାର ନାହିଁ, ଆପଣ ଘରେ ଥାଆନ୍ତୁ, ମୁଁ ଆସୁଛି।
ଘରକୁ ଆସିବେ ମାନେ? କିଏ କହୁଛନ୍ତି? ହ୍ୟାଲୋ, ଘରକୁ ଆସିବେ?
କିଏ କରିଥିଲେ?
ଜାଣିନି କିଏ କରିଥିଲେ, କିନ୍ତୁ ଗଳାଟା କେମିତି ଚିହ୍ନା ଚିହ୍ନା ଲାଗୁଥିଲା, ସ୍ୱରଟା କେମିତି ବହୁତ ଥର ଶୁଣିଛି।
କଣ ହେଇଛି ଆରାଧନା, କଣ ହେଇଛି?
କାର୍ତ୍ତିକ।
କାର୍ତ୍ତିକ ପୁଣି କିଏ?
କେହି ନୁହେଁ ଆଈ।
କଣ ହେଇଛି ଆରାଧନା, କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
କଣ ହେଇଛି ତୋର? ଏଇ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି?
ମୋ ବୟଫ୍ରେଣ୍ଡକୁ କେହି ମାରିବାକୁ ଚେଷ୍ଟା କରିଥିଲା। Attempt to murder case ହେଇଛି।
ତୋ ବୟଫ୍ରେଣ୍ଡ କେବେ ହେଲା? ତୁ ତ ଆମକୁ କିଛି କହିନୁ।
ମୁଁ କିଛି କହିନି କାହାକୁ।
ଆରେ କାହିଁକି କହିନୁ ତୁ?
ଆରେ ମା ଜାଣିଥିଲେ ମାରି ଦେଇଥାନ୍ତେ ମତେ।
ଆରେ ଇଡିଅଟ, କାନ୍ଦୁଛୁ କାହିଁକି? ଆଚ୍ଛା ଠିକ ଅଛି, ମତେ କହ କଣ ହେଇଛି ତୋର, କହ। କଣ ନା କହିଲୁ ତୋ ବୟଫ୍ରେଣ୍ଡ? କଣ ନା କହିଲୁ?
କାର୍ତ୍ତିକ।
କାର୍ତ୍ତିକ।
ସେ କ୍ରିକେଟ ଖେଳନ୍ତି। ପଡ଼ିଆରେ ଯୋଉ ମର୍ଡରଟା ହେଲା ନା,
ବାକ୍ଚୁ ବକ୍ସି?
ହଁ, ସେମାନେ ଏକାଠି ମିଶି କ୍ରିକେଟ ଖେଳନ୍ତି, ଆଉ ଏବେ ତାଙ୍କୁ ମର୍ଡର କରିବାକୁ ଚେଷ୍ଟା କରାଯାଉଛି।